କିନ୍ତୁ ଇଏ ଯୋଉ ଶେଷ ଦିବ୍ୟ ସିଂହ ବର୍ତ୍ତମାନ ରାଜା ଅଛନ୍ତି, ଗଜପତି ରାଜା, ୟାଙ୍କର ପୁଅ ନାହାନ୍ତି, ୟାଙ୍କର ଚାରିଟା ଝିଅ। କିନ୍ତୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ ଆଉ ଟିକେ ସରଳ ଭାଷାରେ କହୁନାହାନ୍ତି, ସାଧାରଣ ଲୋକ ଯେମିତି ବୁଝିପାରିବେ ନା। କେଉଁ କାଳ ବୋଲି ବୋଇଲୋ ଶୁଣ ରାମ ରତନ, ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ, ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ, ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ। ଯେତେବେଳେ ଗଜପତି ରାଜା ଦିବ୍ୟ ସିଂହ କୋଳରେ କନ୍ୟା ସନ୍ତାନ ଥିବ, ଆକୁ ଲେଖିଲେ କିଏ? ଅତିବଡ଼ି ଜଗନ୍ନାଥ ଦାସ କଳିମାଳିକା ଇନ୍ଦ୍ର ଗୋବିନ୍ଦ ଗୀତାରେ ଲେଖିଲେ। କହିଲେ ଗଜପତି ରାଜା ଦିବ୍ୟ ସିଂହ କୋଳରେ ଯେତେବେଳେ କନ୍ୟା ସନ୍ତାନ ଥିବ, ସେଇ ସମୟରେ ହିଁ କଳିଯୁଗ ଶେଷ ହେଇ ଜଗନ୍ନାଥ କଳ୍କୀ ଅବତାର ହେଇଥିବେ। ଆଚ୍ଛା, ଗଜପତି ରାଜା ଦିବ୍ୟ ସିଂହ ଦେବ ଉତ୍କଳର ଶେଷ ଗଜପତି ରାଜା ଇଏ। ଆଙ୍କ ପୂର୍ବରୁ ଚାରି ଜଣ ଦିବ୍ୟ ସିଂହ ଯାଇଛନ୍ତି। ପ୍ରଥମ ଦିବ୍ୟ ସିଂହ, ଦ୍ୱିତୀୟ ଦିବ୍ୟ ସିଂହ ଦେବ, ତୃତୀୟ ଦିବ୍ୟ ସିଂହ ଦେବ, ଇଏ ଚତୁର୍ଥ ଦିବ୍ୟ ସିଂହ ଦେବ। ବୁଝିଲେ? କହୁଥିଲେ ଆଜ୍ଞା, ବାବା କହୁଥିଲେ, କହିଲେ ସେ ମତେ ଏଠିକି ଆସିଥିଲେ ଗଜପତି ରାଜା, ବୁଝିଲେ? ତେଣୁ ସିଏ ତିନି ଜଣ ଦିବ୍ୟ ସିଂହ ଯାଇଛନ୍ତି, ଇଏ ଚତୁର୍ଥ ଦିବ୍ୟ ସିଂହ ଦେବ। ଆଚ୍ଛା, କୋଉ ଦିବ୍ୟ ସିଂହ ସମୟରେ କଳିଯୁଗ ଶେଷ ହେଇ ଜଗନ୍ନାଥ କଳ୍କୀ ଅବତାର ହେବେ, ଇଏ କଥା ଆମେ କେମିତି ଜାଣିବା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଯୋଉ ପ୍ରଥମ ଦିବ୍ୟ ସିଂହ, ଦ୍ୱିତୀୟ ଦିବ୍ୟ ସିଂହ ଦେବ, ତୃତୀୟ ଦିବ୍ୟ ସିଂହ ଦେବ, ୟାଙ୍କ କୋଳରେ ପୁତ୍ର ସନ୍ତାନ ଥିଲେ। କିନ୍ତୁ ଇଏ ଯୋଉ ଶେଷ ଦିବ୍ୟ ସିଂହ ବର୍ତ୍ତମାନ ରାଜା ଅଛନ୍ତି ଗଜପତି ରାଜା, ୟାଙ୍କର ପୁଅ ନାହାନ୍ତି, ୟାଙ୍କର ଚାରିଟା ଝିଅ। ବୁଝିଲେ? ନଥିବ ରାଜନ ଶ୍ରୀକ୍ଷେତ୍ରେ କ୍ଷେତ୍ର ମଉଡ଼ମଣି, ରାଜ୍ୟ ରାଜକୂଳ କନ୍ୟାକୁ ନ କରିବ ବରନି। କହିଲେ ସେ ଦିବ୍ୟ ସିଂହ ଦେବ ପୁରୀରେ ରହୁନଥିବେ, ଶ୍ରୀକ୍ଷେତ୍ରରେ ରହୁନଥିବେ, ଇଏ ରହୁଛନ୍ତି କୋଉଠି? ଭୁବନେଶ୍ୱର ଶହୀଦ ନଗରରେ ରହୁଛନ୍ତି, ନୁହେଁ? ରାଜ୍ୟ ରାଜକୂଳ କନ୍ୟାକୁ ନ କରିବ ବରନି, ସେ ରାଜ୍ୟରେ ବାହା ହେଇନଥିବେ ସେ ଦିବ୍ୟ ସିଂହ ଦେବ। ଆଙ୍କ ପୂର୍ବରୁ ଯୋଉ ତିନି ଜଣ ଦିବ୍ୟ ସିଂହ ଦେବ, ସିଏ ରାଜ୍ୟରେ ଓଡ଼ିଶାରେ ବାହା ହେଇଥିଲେ। କିନ୍ତୁ ଇଏ ଯୋଉ ଦିବ୍ୟ ସିଂହ କୋଉଠି ବାହା ହେଇଛନ୍ତି? ଜାମ୍ମୁରେ ଯାଇକି ବାହା ହେଇଛନ୍ତି। ବୁଝିଲେ? ରାଜ୍ୟରେ ବାହା ହେଇନଥିବେ କି ରାଜକୂଳ କନ୍ୟାକୁ ଯୋଉ ଦିବ୍ୟ ସିଂହ ବାହା ହେଇନଥିବ, ତାଙ୍କ ସମୟରେ କଳିଯୁଗ ଶେଷ ହେଇ ଜଗନ୍ନାଥ କଳ୍କୀ ଅବତାର ହେବେ। ଆଉ ବାରଣ ବେଳକୁ ମରିବ ଦିବ୍ୟ ସିଂହ ନୃପତି, ତାର କୋଳେ ପୁତ୍ର ନୋହିବ ଭଣେ ଦିନ ଚ୍ୟୁତି। ମାଳିକାର ନାମ ହେଲା ଚକଡ଼ା ଲଗାଣ। ଇତିର ଅଚ୍ୟୁତ ଲେଖିଲେ, କହିଲେ ତା କୋଳରେ ପୁଅ ହେଇ ନଥିବ, ତାର ସମୟରେ କଳିଯୁଗ ଶେଷ ହେଇ ଜଗନ୍ନାଥ କଳ୍କୀ ଅବତାର ହେବେ। ଇଏ ଶେଷ ଦିବ୍ୟ ସିଂହ ଦେବ। ଶିଷ୍ୟ ରାମଚନ୍ଦ୍ର କହିଲେ ଗୁରୁଦେବ, ଇଏ ତ 1970 ମସିହାରୁ ରାଜା ହେଲେଣି, ବର୍ତ୍ତମାନ 2023 ମସିହା ହେଲାଣି। ତେଣୁ ଇଏ କୋଉ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସିବ ଯେ 1970ରୁ 23 ଭିତରେ କୋଉ ସମୟକୁ କଳିଯୁଗର ଶେଷ ବୋଲି ଆମେ ଧରିବା, ଯୋଉ ସମୟରେ ଜଗନ୍ନାଥ କଳ୍କୀ ଅବତାର ହେଇ ମାନବ ରୂପରେ ଲୀଳା କରୁଥିବେ, କେମିତି ଜାଣିବା? ମହାପୁରୁଷ ଆହୁରି ତାକୁ ବୁଝେଇ ଦେଲେ ସରଳ ଭାଷାରେ। କଣ କହିଲେ? କହିଲେ ବାବୁରେ ଶିଶୁ ଅନନ୍ତ, ମାଳିକାର ନାମ ହେଲା ପଟ୍ଟା ମଡାନ। କଣ ଲେଖିଲେ? ଅକାଳରେ ଲିମ୍ବ କଢିଆ ଚରିବ, ଅକାଳେ ଆମ୍ବ ବଉଳ ବଉଳ ଲୋ, ଅକାଳେ ଆମ୍ବ ବଉଳ, ଅକାଳେ କୋକିଳ ରାବିବ ବାରଙ୍ଗ ପୁରୁଷ ପୁତ୍ର ପ୍ରସବ। କହିଲେ ବାବୁରେ, ଅଦିନରେ ଲିମ୍ବ ଗଛରେ ଲିମ୍ବ କଡି ଧରିବାର ଯେତେବେଳେ କଳିଯୁଗର ଲୋକମାନେ ଦେଖିବେ, ସାଧାରଣ ଲୋକମାନେ ଜାଣିବେ ଯେ ଏଇଟା କଳିଯୁଗ ଶେଷ ସମୟ ହେଲା ବୋଲି। ଆଉ କଣ ଅଦିନରେ ଲିମ୍ବ ଗଛରେ ଲିମ୍ବ କଡି ଧରିବା ଆଉ ବାକି ଅଛି ନା? ଲିମ୍ବ କଡି ଅଦିନରେ ଲିମ୍ବ ଗଛରେ ଧରି ସାରିଲାଣି, ଜାଣିବେ ଏଇଟା କଳିଯୁଗ ଶେଷ। ଅକାଳେ ଆମ୍ବ ବଉଳ, ଅଦିନରେ ଆମ୍ବ ଗଛରେ ଆମ୍ବ ବଉଳ ଯୋଉଦିନ ଧରିବାର କଳିଯୁଗର ଲୋକ ଦେଖିବେ, ଏ ସଂକେତ ଦେଖିଲେ ଜାଣିବେ ଏଇଟା କଳିଯୁଗ ଶେଷ ସମୟ ଆସିଗଲା, କଳ୍କୀ ଅବତାର ଜଗନ୍ନାଥ ମହାପ୍ରଭୁ ହେଇଥିବେ।